ଓଡ଼ିଶା ରାଜ୍ୟ ବିଜେପିର ସଂଗଠନ ମହାମନ୍ତ୍ରୀ ମାନସ ଭାଇଙ୍କ ରାୟଗଡ଼ ଜିଲ୍ଲା ଗସ୍ତ। ରାୟଗଡ଼ା ଜିଲ୍ଲାକୁ ତୁଫାନ ମାରାଥନ ଗସ୍ତ କଲେ ରାଜ୍ୟ ମହାମନ୍ତ୍ରୀ ମାନସ ମହାନ୍ତି। ସର୍ବୋପରି ସେ ବିଷମ କଟକଠାରେ କାର୍ଯ୍ୟକର୍ତ୍ତା ସମ୍ମିଳନୀ, ମୁନିଗୁଡ଼ାଠାରେ କାର୍ଯ୍ୟକର୍ତ୍ତା ସମ୍ମିଳନୀ, ଚନ୍ଦ୍ରପୁରଠାରେ କାର୍ଯ୍ୟକର୍ତ୍ତା ସମ୍ମିଳନୀ, ଗୋଡ଼ାରୀଠାରେ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଓ ପଦ୍ମପୁରଠାରେ କାର୍ଯ୍ୟକର୍ତ୍ତା ସମ୍ମିଳନୀ କରି ସେ ତାଙ୍କ କଥା ଛଳରେ କର୍ମୀଙ୍କୁ ସରକାରଙ୍କ ଅନେକ ଅନେକ ଜନକଲ୍ୟାଣମୂଳକ ଯୋଜନା ଓ ପ୍ରତ୍ୟେକ ହିତାଧିକାରୀ କିଭଳି ତାହାର ଲାଭ ପାଇବେ, ଏହାଦ୍ୱାରା ଦଳର କି ଲାଭ ହେବ, ତାହା ଉପରେ ବିଶଦ ଭାବେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିବା ସହ ଦଳର ସଂଗଠନକୁ ମଜବୁତ କରିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଜିଲ୍ଲାର ପ୍ରମୁଖ କାର୍ଯ୍ୟକର୍ତ୍ତା, ଜିଲ୍ଲା ସଭାପତି ଗୋପୀ ଆନନ୍ଦ ଓ ଜିଲ୍ଲା ବରିଷ୍ଠ ବିଜେପି ନେତା ଶ୍ରୀ ଏଲା କଣ୍ଡାବାବୁ ଉପସ୍ଥିତ ରହିଥିଲେ ଓ ପ୍ରତ୍ୟେକ କାର୍ଯ୍ୟକ୍ରମରେ ରହି କାର୍ଯ୍ୟକର୍ତ୍ତାଙ୍କୁ ଯୋଡ଼ି ହୋଇ ରହି ସଂଗଠନକୁ ମଜବୁତ କରିବା ପାଇଁ ଉତ୍ସାହିତ କରିଥିଲେ। ରାୟଗଡ଼ା ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।